ଅଭାବ କିଏ ସେ ବୁଝିବ, ଦୁନିଆଟା ସ୍ୱାର୍ଥପର। ଶେଷ ଇଚ୍ଛା ମୋର ଦର୍ଶନ ତୁମର, ଶେଷ ଇଚ୍ଛା ମୋର ଦର୍ଶନ ତୁମର। ଶେଷ ଇଚ୍ଛା ମୋର ଦର୍ଶନ ତୁମର। ବାଟ ଜଗି ଅଛି ହେ ଦୀନବନ୍ଧୁ। ଦିନ ଗଲା ମୁଁ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ଦିନ ଗଲା ମୁଁ କାନ୍ଦୁ କାନ୍ଦୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଇତିଶ୍ରୀ ଦଣ୍ଡ ନୃତ୍ୟରେ ଆସିଥିଲୁ କଲା ଲାଇନରେ ରେଙ୍ଗାଳି, ରେଙ୍ଗାଳିର ଗାଁଟା ନା କ'ଣ?
ଜଗତି।
ଜଗତି ଗ୍ରାମରେ ଦଣ୍ଡ ନୃତ୍ୟ ଆମର ସମ୍ପୂର୍ଣ୍ଣ ସରିଲା। ମା ଗଜଲକ୍ଷ୍ମୀ ପୂଜା ଅବସର ହେଉଥିଲା। ମାଙ୍କର ଫଟୋ, ଇଏ ଆମର ତ୍ରିବେଣୀ ଦିଦି, ଆମର ଭରତ ଭାଇ, ଆମର ଚାଲିଛି ଦଣ୍ଡ। କେମିତି କେମିତି ହେଲେ ଟିକେ ଦିଦି କୁହ।
କହ ତ।
ମୁଇଁ କହେନି, କହ।
ସେ କହନ୍ତିନି, ତମେ ଟିକେ କୁହ।
ଦଣ୍ଡ ଗଲା ବହୁତ। ଏ ଗାଁରେ ବହୁତ ଦିନ ହେଲା ଆସି ନଥିଲୁ, ଏ ବର୍ଷ ନୂଆ ଆସିଛୁ। ଯେହେତୁ ସମ୍ମାନ ଭଲ ବି ଦେଲେ, କିଛି ଖରାପ ଅସମ୍ମାନ କରିନାହାନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଛୋଟ ଭାଇ ଓ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଆବାଳ ବୃଦ୍ଧ ବନିତାମାନଙ୍କୁ ଧନ୍ୟବାଦ ଦେଇ ଆମର ଶେଷ କରୁଛୁ।
କୃତାର୍ଥ ଆଉ। ବକ୍ତବ୍ୟ ଶେଷ। ଚାଲନ୍ତୁ, ଅନ୍ୟ କଳାକାରମାନେ ଆମର ସମସ୍ତେ ସାଉଣ୍ଡ ଅପରେଟର ହଉ, ଲାଇଟ୍ ଅପରେଟର ହଉ, ଗାଡ଼ି ଡ୍ରାଇଭର ଆଦରୁ ସମସ୍ତେ ଲୋଡ଼ କରୁଛନ୍ତି, ତାଙ୍କ ସହିତ ଟିକେ ଟିକେ ହାଲକା ହେଇଗଲା କଥା ହେଇ ପଡ଼ିବା। ଆଉ ଏବେ ଆମର ଦଣ୍ଡ ସରିଲା ପରେ ଲୋଡ଼ିଂ ଲାଡ଼ିଂ ଚାଲିଛି। ଅଲଗା ପିଲା ଚାହା ବି ବସେଇ ଚାହା ପିଇବା, ଚାହା ପାଖକୁ ଟିକେ ଯିବା। ସେଠି ଆମର ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ଏଇଟା ଆମର ମାନେ ବର୍ତ୍ତମାନ ଗାଡ଼ି ଚାଣ୍ଟି, ହାଇ କରିଦିଅ।
Hello hello.
ଇଏ ଆମର ବୁଥୁଲ ଭାଇ ବାଦ୍ୟକାର ଚଡ଼କା ଲିଗା।
ନମସ୍କାର।
ଆଉ ଇଏ ଆମର ଗୁରୁ ଭାଇ ବାଦ୍ୟକାର। ଆଜି ଆମେ କି ଗାଁ?
ଜଗତି, ଜଗତି।
ଜଗତି ଆସିଥିଲୁ ଦଣ୍ଡ ନୃତ୍ୟ କରି। ବର୍ତ୍ତମାନ ଦଣ୍ଡ ନୃତ୍ୟ ଆମର ସରିଗଲାଣି। ଏଠି ଆମର ଡ୍ରାଇଭର ଭାଇ ବି ବସିଛନ୍ତି। ଆଉ ହେକରେ ଆମର ମଧୁ ଭାଇ କ'ଣ ସାଟିଂ କରୁଛନ୍ତି, ତାଙ୍କର ଗ୍ରିଲ୍ ଫିଲ୍ ବନ୍ଧାବନ୍ଧି ପୁରା ବିଜିରେ ଅଛନ୍ତି।
ମାଙ୍କର ଫଟୋ।
ଆଉ ନାଇଁ, ମାଙ୍କର ସରିଲାଣି ନାଇଁ ନା, ଏବେ ଅଲଗା ଲୋକ ସହିତ। ବର୍ତ୍ତମାନ ଆମେ ଗ୍ରୀନ୍ ରୁମ୍ ପାଖାପାଖି ଅଛୁ। ଆମର ପାଖରେ ଲୋଡ଼ିଂ ଚାଲିଛି। ଆମର ଗୋଟେ ଗ୍ରାମବାସୀ ମାନେ ଭାଇ ଯୋଉ ସେକ୍ରେଟାରୀ ହଉ କି ପ୍ରେସିଡେଣ୍ଟ ହଉ, ତାଙ୍କର ଯୋଉମାନେ କର୍ମକର୍ତ୍ତା, ସ୍ପେସିଆଲ ଟିକେ ଅମୁଲ କ୍ଷୀର ଚା। ଏ ବୋପା ମା, ଉତୁରି ଭାଇ ଦେଖିଲା, ଚାହା ଆଡେ ବସିଛନ୍ତି ଭାଇ ଆମର। ଭାଇ, ଟିକେ ଦେଖେଇଦିଅ ମୁହଁଟା, ଟିକେ ଦେଖେଇଦିଅ ଟିକେ।
ଗଗଲେସଟା ପିନ୍ଧିକି ଦେଖ ନ।
ହଁ, ଦେଖ, ଇଏ ଭାଇ ଆମର ଆମ ପାଇଁ, କଳାକାର ମାନଙ୍କ ପାଇଁ ଚାହା ବର୍ତ୍ତମାନ ବସାଇଛନ୍ତି। ବିଦ୍ୟା ମାଷ୍ଟର ଆମର ଅଛନ୍ତି। ସାର୍, ଟିକେ କଣ କୁହନ୍ତୁ?
କଣ କହିବି ଆଉ, ନାଚ ତ ଠିକ ସେ ହେଲା ଆଉ।
ଆପଣ କାଲି କଣ କଣ ରୋଲ କଲେ?
ଶିବ ଖେଳା।
ଶିବ ଖେଳା କଲେ। ଶିବ ଖେଳାରେ ଆମର ନାଚ ପୁରା ପରିପୂର୍ଣ୍ଣ ହେଇଗଲା। ଚାଲନ୍ତୁ, ତାଙ୍କର ଅଛନ୍ତି ବହୁତ ଆମର ଚାଲିଛି, ଆମେ ଟିକେ ପୁଣି ଆଲୋଚନା କରିଦେବା ନେ। ଅଲଗା କଳାକାର ଅଛନ୍ତି, ଟିକେ କଥା ହେଇ ପଡ଼ିବା ନାଇଁ କି ସାର୍? ହଉ, ଠିକ ଅଛି, ଆମେ ଭିତରକୁ। ସାର୍, ଆମର ଚାହା ରେଡି ହେଲା ପରେ ଆମେ ଚାହା ଟିକେ ପିଇବୁ, କଥାବାର୍ତ୍ତା ବି ହବୁ। ଆମର ସଞ୍ଜୟ କୁମାର ବେହେରା ମହୋଦୟ ମେହନ୍ତର ରୋଲ କାଲି କରୁଥିଲେ, ଯୁଗି ବି କରୁଥିଲେ। କାଲି କଣ କେମିତି କଣ ନାଚ ପ୍ରୋଗ୍ରାମ ଫୋଗ୍ରାମ?
ନାଇଁ, ଯାହା ନାଚର ବାତାବରଣ ବହୁତ ଭଲ ଲାଗିଲା। ଭଲ କୋଅପରେଟିଭ, ଲୋକମାନେ ଭଲ କୋଅପରେଟିଭ ବି କଲେ, ଭଲ ନାଚ ଗୀତ ହେଲା।
ନାଇଁ ଗୋ, ମୋଟା ଛାଡ଼ି ବାଇନ ପିଲା, ମୁଇଁ କହିଦେଇଛି ହେଲା ବାଇନ।
ଖୁସି ବାସିରେ ଗୋଟେ ଆମର ମାଲିକ ଇତିଶ୍ରୀ ରୋହିତ କୁମାର ଦାସ। କିରା ଟିକେ କୁହ କଣ?
ହଁ ଭାଇ, ବାବୁ ତ ଆମର ଏବେ ପାର୍ଟିରେ ପୁଣି ନୂଆ ଜଏନ୍ କଲେ, ବହୁତ ଖୁସିର କଥା। ଆଉ ଆପଣମାନେ ପୁଣି ଦେଖିବେ, ଶହ ଶହ ଭ୍ୟୁ ଦେବେ ବାଇନ ବାବୁ ଚ୍ୟାନେଲକୁ। ଆଉ ଆପଣମାନଙ୍କର ତ ଆଶୀର୍ବାଦ ସେ ଆଗକୁ ବଢିବ। ଆଉ ହଉ ଆଜ୍ଞା।
ହିରୋଇନ
ସମସ୍ତଙ୍କୁ ନମସ୍କାର। ବଟ୍ ବାଇନ ଭାଇକୁ ଆପଣ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଆଗକୁ ସପୋର୍ଟ କରୁନ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରୁନ୍ ଆଉ ଢେର ସାରା ଢେର ସାରା ସମସ୍ତଙ୍କୁ ସେୟାର କରିଦିଅ କି ଯେ ବହୁତ ବହୁତ ସବସ୍କ୍ରାଇବ୍ ହେବ। ଆମ ଭାଇକୁ ବହୁତ ବହୁତ ଆଗକୁ ନେଇଯାଅ।
କାଲି କ'ଣ କ'ଣ ରୋଲ?
କାଲି ମୁଁ ଆମ ଇତିଶ୍ରୀ ପାର୍ଟିରେ ମୁଁ ମେହେନ୍ତ୍ରାଣୀ ରୋଲ୍ କଲି, ତାପରେ ସଖୀ ଗଲି, ତାପରେ ଯୋଗିଆଣୀ କଲି ଆଉ ଆସିକି ଶୋଇପଡ଼ିଲି ବାଟେ ବାଟେ।
ନାଚ କେମିତି କ'ଣ ଲାଗିଲା?
ନାଚ ତ ବହୁତ ବଢ଼ିଆ ଲାଗିଲା ଆଉ ଏଠିକାର ମାହୋଲ ବି ବହୁତ ସାରା ବଢ଼ିଆ ଥିଲା ଆଉ ଲୋକମାନେ, ଅଡ଼ିଏନ୍ସ ବି ସକାଳ ପର୍ଯ୍ୟନ୍ତ ସମସ୍ତେ ବସିଥିଲେ ଆଉ ବହୁତ ସାରା ଢେର ସାରା ମସ୍ତି କରିକି ନାଚିଲୁ କାଲି, ବହୁତ ଫୁଲ୍ ଏନ୍ଜୟ।
ଆଜି ଆମର ଇତିଶ୍ରୀରେ ଜଣେ ଛୋଟିଆ ନୂଆ କଳାକାରଟିଏ ବି ଜଏନ୍ ହେଇଛନ୍ତି। ତାଙ୍କ ନାଁ ଅବଶ୍ୟ ମୁଁ ଟିକେ ଜାଣିନି, ତାଙ୍କୁ ବି ଆଜି ଡାକିବା।
ନାଁ ବାଇଦବି, ତାଙ୍କ ନାଁ ବାଦଲ। ଆମେ ତାକୁ ସାଇନି ବୋଲି ଡାକୁ ସମସ୍ତେ ମାନେ।
ନିକନେମ୍ ବାଦଲ, ନିକନେମ୍ ସାଇନି ଆଉ।
ହଁ।
ବାଦଲ ଡାକନ୍ତି। ଆଉ ଠିକ ଅଛି, ଆମ ବାଦଲକୁ ଟିକେ ଡାକିବା, ବାଦଲ ସହିତ ଟିକେ କଥାବାର୍ତ୍ତା ହବା। ଆଉ ଇଏ ଆମର ଇତିରେ ଜଏନିଂ କରିছে। ତମର ଟିକେ ପରିଚୟଟା?
ମୁଁ ବାଦଲ। ମୁଁ ଏବେ ଏଇ ପାର୍ଟିରେ ନୂଆ ଜଏନ୍ କରୁଛି ଆଉ କାଲି ମୁଁ ସଖୀରେ ଗଲି ଆଉ କେଲୁଣି କଲି। ବହୁତ ଖୁସି ଲାଗିଲା। ଏଠାର ମାନେ ଯେଉଁ କୁହନ୍ତି ଆମର ଦର୍ଶକ ବହୁତ ବହୁତ ଥିଲେ ଆଉ ଆମର କଳାକାର ବି ବହୁତ ଭଲ। ଆଉ ଭାଇଙ୍କର ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ, ଏଇଟା ଆମର ଆପଣମାନଙ୍କୁ ଅନୁରୋଧ।
ସପୋର୍ଟ କରିବ ଆଉ। କଳାକାର ମାନେ ଆପଣଙ୍କୁ କେମିତି ଭଲ ଲାଗିଲା?
ସବୁ କଳାକାର ମୋତେ ବହୁତ ଭଲ ଲାଗିଲେ। ଏଠି ସବୁ କଳାକାର ସମସ୍ତଙ୍କୁ ସପୋର୍ଟ ଦେଉଛନ୍ତି, ସମସ୍ତେ ବହୁତ ଭଲ ଏଠି ମୋତେ ସମସ୍ତେ।
ସାଇଜରେ ଖୋଜି ଦଉଥିବି ନା।
ଯାହା ହଉ, ଧନ୍ୟବାଦ। ଆଉ ଜଣେ ଆର୍ଟିଷ୍ଟ।
ମିସ୍ ଶିବାଙ୍ଗୀ।
ନାଁଟା କହିଦିଅ।
ସିପୁନ।
ସିପୁନ।
ୱିଥ୍ ଶିବାଙ୍ଗୀ।
ଇଏ ବି ଆମର ଲେଡ଼ିଜ୍ କଳାକାର ଜଣେ, ଭଲ ଅଭିନୟ କରନ୍ତି ନିଖୁଣ ଭାବରେ। କ'ଣ କ'ଣ କରନ୍ତି ଆପଣ ଟିକେ କହିଦିଅନ୍ତୁ।
ମୁଁ ପାର୍ବତୀରେ ଦାସୀ କରେ, ତାପରେ ସଖୀ ରୋଲ କରେ, ସବରୁଣୀ କେଲୁଣି କଲେ।
ପଦେ କେଲୁଣି ଗୀତ।
କେଲୁଣି ଗୀତ?
ହଁ, ଆମ ଦର୍ଶକ।
ଏ ଯୋଉଟା ଚାଲୁଛି କି?
ଯୋଉଟା ଆପଣ ଶିଖିଛନ୍ତି।
ହଉ, ଠିକ ଅଛି। ଦେଖ କେଲୁଣି ବାହାର, ଚିତା କୁଟେ ବୁଲି ଘର ଘର, ଦେଖ କେଲୁଣି ବାହାର।
ଏଇଟା ଠିକ୍ ଅଛି। ଆପଣ ଆଜି ଆମର ନାଚ ଅଛି ପୁଣି ଇତିଶ୍ରୀରେ, କାଲି କୁଚିଆ ବେଳାରେ ନିଶ୍ଚିନ୍ତ ଆପଣ ଆସିବେ ଦେଖିବା ପାଇଁ। ଆଜିର ଅପଡ଼େଟ୍ ବର୍ତ୍ତମାନ ଇଏ ଅଛି। ଅନ୍ୟ କଳାକାରଙ୍କ ସହିତ ଟିକେ ପୁଣି ସାକ୍ଷାତକାର କରିବା, ଭେଟଘାଟ କରିବା, ତାଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା।
Bye guys.
Bye.
କାଲି ଆପଣ ଯେଉଁ ମେହେନ୍ତ୍ର ରୋଲ୍ କଲେ, କୋଉ କୋଉ ଅଭିନୟ କଲେ?
ମୁଁ କାଲି ମେହେନ୍ତ୍ରାଣୀ କଲି, ମେହେନ୍ତ୍ର କଲି ଆଉ ତାପରେ ଆମର ଯୋଗୀ ରୋଲ୍ କଲି।
ମେହେନ୍ତ୍ର ରୋଲ୍ କରୁଥିଲେ, ମେହେନ୍ତ୍ରାଣୀଙ୍କ ଆଲବମରେ ପଦେ ଦର୍ଶକ ପାଇଁ।
ଏଇଟା ତ ଛେନା ରାବିଡ଼ି ଗାଇଥିଲି, ଯୋଉଟା ଆମର ହେଇଗଲାଣି। ଛେନା ରାବିଡ଼ି ଗୀତଟା ତ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି ଆଉ।
ଗାଇଦେଲ ପରେ ଦେଖିବା।
ଲଜିତୁ ଶିଳ୍ପା ମିଶି ଝାଡ଼ୁ ଦେବ, ଶିବ ପାର୍ବତୀ ଲୋ ବିଜେ ହେବ। ମୋ କଥାକୁ ନ ମାନିଲେ, ମୋ କଥାକୁ ନ ମାନିଲେ, ଡାକିବି ଦୀପା ଚିଙ୍ଗୁଡ଼ି। ଆଲୋ ଛେନା ରାବିଡ଼ି, ମୋ ଛେନା ରାବିଡ଼ି, ମୋ ଛେନା ରାବିଡ଼ି ଲୋ, ଝାଡ଼ୁ ଦେବା ପାଇଁ ଧାଇଁ ଆସିବୁ ଲୋ ଧରିଣ ଝୁଡ଼ି। କିଲୋ ବିଦେଶ ଫେରି ଡାକେ ଲୋ ଗରି, ଝାଡ଼ୁ ଦବୁ ଲୋ ତୁ ଆସି ତୁ ରାସ୍ତା ସଫା କରିଲେ ବିଜେ ହେବେ ଶିବ। ଏମିତି ଆଉ।
ସାର୍ ଆମର ବହୁତ ବଢ଼ିଆ କଣ୍ଠ, ଯୋଗୀ ରୋଲରେ ମୋତେ ତାଙ୍କର ସାର୍ଙ୍କର ବଢ଼ିଆ ଗୀତ। ସାର୍, ଦର୍ଶକ ପାଇଁ ଗୋଟିଏ କିଏ ତୁ ଏତେ ରାତିରେ ପଦଟି।
କିଏ ତୁ ଏତେ ରାତ୍ରରେ କାନ୍ଦୁ ଅଛୁ ନାରୀ, ଦେବୀ କି ମାନବୀ ଅଟୁ କହ ସତ୍ୟ କରି। ନାରୀ ହୀରା, ନାରୀ ହୀରା ଗୋ ନାରୀ ହୀରା, କି କାରଣେ କାନ୍ଦୁଅଛୁ ପରା ନାରୀ ହୀରା।
ଧନ୍ୟବାଦ ସାର୍। ଆମେ ଏବେ ଇତିଶ୍ରୀ ଯିବୁ, ରେଷ୍ଟ ନେବୁ, ସେଠି ପୁଣି ନୃତ୍ୟ ଆଜି ଆରମ୍ଭ କରିବୁ, କାଲି ପୁଣି ଖମାର ଯିବୁ। ଚାଲନ୍ତୁ, ଆଜି ବାଟରେ ଗଲାକୁ ଟିକେ ଅପଡେଟ୍ ପୁଣି ଆପଣଙ୍କୁ ନିଶ୍ଚିନ୍ତ ଆମେ ଜଣେଇବୁ। ଆଜିର ଏଇ ଗ୍ରାମରେ ଦଣ୍ଡ ନୃତ୍ୟ ସରିଗଲା, ଆମ ପିଲାମାନେ ବି ସବୁ ବାହାରିଲେଣି। ଅଶେଷ ଅଶେଷ ଧନ୍ୟବାଦ ସାର୍। ଆମର ଟେମ୍ପୁରେ ଯିବେ, ଆମେ ବାଇକ୍ରେ ଯିବୁ। ଚାଲନ୍ତୁ, ବାଇକ୍ରେ ଗଲା ପରେ ଜଳଖିଆ ପତ୍ର କୋଉଠି କ'ଣ କରିବୁ ଟିକେ କଥା ହେବୁ ଆପଣଙ୍କ ସହିତ। ଆଉ କହିଲୁ ସାର୍। ଆଉ ଆମର ପ୍ରତ୍ୟେକ ଦିନ ଆଜ୍ଞା କଳାକାରମାନଙ୍କୁ ସୁଚାରୁ ରୂପରେ ତାଙ୍କ କାମ ତୁଲାଉଛନ୍ତି ଆମର ଟେମ୍ପୁ ଡ୍ରାଇଭର। ପ୍ରାୟତଃ କଳାକାରମାନଙ୍କୁ ସିଏ ତାଙ୍କର ନିଜର ଗନ୍ତବ୍ୟସ୍ଥଳରେ ସବୁଦିନ ପହଞ୍ଚାଉଛନ୍ତି ଭାଇଟି ଆମର। ଭାଇ, ଆପଣଙ୍କର ନାଁଟା ଟିକେ କହିଦିଅନ୍ତୁ।
କାଳିଆ।
କାଳିଆ ଭାଇ, ମାନେ ଯୋଉ ଆପଣ ଯୋଉ ଟେମ୍ପୁ ଚଲାଉଛନ୍ତି, କଳାକାର ଆପଣଙ୍କୁ ହଇରାଣ କରୁଛନ୍ତି କି କେମିତି କ'ଣ?
ନାଇଁ, ପୁରା ଭଲ, ଭଲସେ ବସୁଛନ୍ତି, ଭଲସେ ଯିବା ଆସିବା କରୁଛନ୍ତି। ଆମର ସବୁ ପହଞ୍ଚା ପହଞ୍ଚି ଭଲସେ କରୁଛି, ଭଲ ଟାଇମ୍ରେ ପହଞ୍ଚଉଛି, ଭଲ ଟାଇମ୍ରେ ନେଉଛି।
ଆପଣ ଯୋଉ ପାର୍ଟିରେ କେତେ ଦିନ ହେଲାଣି ଏମିତି ଗାଡ଼ି ଆପଣ ଆଟେଣ୍ଡ କଲେଣି?
ଏଇନା 1.5 ବର୍ଷ ଭଳିଆ ହେଇଗଲା।
1.5 ବର୍ଷ ହେଲାଣି ଗାଡ଼ିରେ। କିନ୍ତୁ ଏମିତି କିଛି ଅଭାବ ଅନଟନ ଆପଣଙ୍କୁ ଲାଗୁଛି କି ଅସୁବିଧା ହେଲା ଯେ ନାଇଁ ମୁଁ ଆଜି ଯିବିନି, ଏମିତି ଅଭାବ କିଛି?
ହେଇନି, ଅଭାବ କିଛି ହେଇନି କେବେ।
କିଛି ନାହିଁ, ଠାକୁରଙ୍କ ଦ୍ୱାରା ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି।
ତାହେଲେ ଆମେ ତ ଜାଣିଲେ ବଳିଆ ଭାଇଙ୍କ ଏଇ ବିଷୟରେ। ଚାଲନ୍ତୁ, ଅଲଗା ଟିକେ ଅଛନ୍ତି, ଆମେ ଦର୍ଶକ ସହିତ କିମ୍ବା କଳାକାରଙ୍କ ସହିତ ପୁଣି ଆଲୋଚନା କରିବା ଆଉ ନେକ୍ସଟ ଭିଡ଼ିଓରେ।